ଭଲ ଲୋକ ଦୁଃଖରେ ଆଉ ପାପୀ ଲୋକ ସୁଖରେ କାହିଁକି ରହିଥାଏ? ଚାଲନ୍ତୁ ଜାଣିବା ଏକ ସୁନ୍ଦର କାହାଣୀଟିଏ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଏବଂ ତାଙ୍କର ତିନି ଝିଅ। ହଠାତ୍ ଗାଡ଼ି ଆକ୍ସିଡେଣ୍ଟରେ ସ୍ୱାମୀର ମୃତ୍ୟୁ ହୋଇଗଲା। ତିନିଟା ଝିଅର ଦାୟିତ୍ୱ ମା ଉପରେ ସମ୍ପୂର୍ଣ୍ଣ ପଡ଼ିଯାଏ। ଛୋଟ ଛୋଟ ଛୁଆଙ୍କୁ ବଡ଼ କରିବାକୁ ଦାୟିତ୍ୱ ମା ନିଏ। କିନ୍ତୁ ଦୈବର କଥା ଅଲଗା। ଆଉ ଦୁଃଖ ଯେତେବେଳେ ଆସେ, ସେତେବେଳେ କୁହାଯାଏ ଯେ ବନ୍ଧୁବାନ୍ଧବ ନେଇକି ସାଙ୍ଗରେ ଆସେ। ଏହି ସମୟରେ ମାଆକୁ ହେଲା ଅଜଣା ରୋଗ, ଆଉ ମା ମଧ୍ୟ କାଳର କରାଳରେ ମୃତ୍ୟୁ ମୁଖରେ ପଡ଼ିଲା। ଯମ ତାଙ୍କ ଯମଦୂତଙ୍କୁ ପଠାଇଲେ ପ୍ରାଣ ହରଣ କରିବାକୁ। ଯେତେବେଳେ ଯମଦୂତ ଆସି ପହଞ୍ଚିଲେ, ସେତେବେଳେ ସେ ଦେଖିଲେ ସେଇ ମହିଳାଙ୍କର ତୃତୀୟ ନମ୍ବର ଝିଅଟି ତା ମାଆର କ୍ଷୀର ଖାଇବାକୁ ଲାଗିଛି। ସେ କ'ଣ ଜାଣିଛି ଯେ ତା ମା ଆଉ ନାହିଁ, ମରିକି ଶୋଇଛି ସେଠି। ଏ କଥାକୁ ଯେତେବେଳେ ଯମଦୂତ ଦେଖିଲେ, ତାଙ୍କର ନିଷ୍ଠୁର ହୃଦୟ ମଧ୍ୟ ତରଳିଗଲା। ସେ ଯମଦୂତ ମନେ ମନେ ଭାବିଲା ଯେ ମୁଁ ତାର ପ୍ରାଣକୁ କେବେ ହେଲେ ନେଇପାରିବିନି। ସଙ୍ଗେ ସଙ୍ଗେ ଲେଉଟିଗଲା ଯମପୁରକୁ। ଆଉ ଯେତେବେଳେ ସେ ଲେଉଟିଗଲା, ସେତେବେଳେ ଯମ ପଚାରିଲେ ଯେ ତୁମକୁ ପଠାଯାଇଥିଲା ସେ ମହିଳାଙ୍କ ପ୍ରାଣ ଆଣିବାକୁ, ତୁମେ ନ ଆଣି ଫେରିଆସିଲ କାହିଁକି? ଯମଦୂତ କହିଲେ, ମଣିମା, ମୁଁ ସେଠାକାର ଦୃଶ୍ୟ ଦେଖି ମୋ ହୃଦୟ ତରଳିଗଲା, ମୁଁ ଆଣିପାରିଲି ନାହିଁ। ସଙ୍ଗେ ସଙ୍ଗେ ଯମ କହିଲେ, ଆଚ୍ଛା, ତୁମେ ସିନା ଆଣିପାରିଲନି, ଦେଖ ମୁଁ ହରଣ କରି ଆଣୁଛି। ଆଶ୍ଚର୍ଯ୍ୟ ହୋଇଗଲେ ଯମଦୂତ। କହିଲେ, ମଣିମା, ଆପଣ ଇଏ କ'ଣ କଲେ? ଯମ କହିଲେ, ଏହା ବିଧିର ବିଧାନ, ଯାହା ଈଶ୍ୱରଙ୍କ ଇଚ୍ଛା। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯମଦୂତଙ୍କୁ ଯମ କହିଲେ, ଆପଣ ଭୁଲ କରିଛନ୍ତି, ଆପଣଙ୍କ କାର୍ଯ୍ୟରେ ଖିଲାପ କରିଛନ୍ତି, ତେଣୁ ଆପଣଙ୍କୁ ମର୍ତ୍ତ୍ୟକୁ ଯିବାକୁ ପଡ଼ିବ। ଯେତେବେଳେ ତିନୋଟି ଭଲ କର୍ମ କରିବେ, ସେତେବେଳେ ଯମପୁରକୁ ଆସିବେ। ସଙ୍ଗେ ସଙ୍ଗେ ଯମଦୂତ ଉଲଗ୍ନ ହୋଇ ମର୍ତ୍ତ୍ୟରେ ପଡ଼ିଗଲେ। ସେ ପଡ଼ିଥିବା ଅବସ୍ଥାରେ ଜଣେ ମୋଚି ତାଙ୍କୁ ଦେଖିଲେ। ତାଙ୍କ ପାଖରେ ଯେତିକି ପଇସା ଥିଲା, ସେଥିରେ ସେ ଗୋଟେ କମ୍ବଳ କିଣି ଆଣି ତାଙ୍କୁ ଘୋଡ଼ାଇ ଦେଲେ। ଆଉ ସେଇ ଯମଦୂତଙ୍କୁ ପଚାରିଲେ, ତୁମେ କିଏ ଆଉ କେଉଁଠାରୁ ଆସିଛ? ସେ କହିଲେ, ମୁଁ କିଛି ଜାଣିନାହିଁ। ମୋଚି ତାପରେ କହିଲା, ମୁଁ ତ ଖୋଜୁଥିଲି ଜଣେ ଲୋକଙ୍କୁ ଯିଏ ମୋ ସହ ଚପଲ ବ୍ୟବସାୟରେ ସାହାଯ୍ୟ କରିବ। ତମେ ମୋ ସହ ମୋ ଘରକୁ ଚାଲ। ଯମଦୂତ ମୋଚି ସହ ତାଙ୍କ ଘରକୁ ଗଲେ। ସ୍ତ୍ରୀ ବହୁତ କଥା କହି ଗାଳି ଗୁଲଜ କଲେ, ତମେ କାହାକୁ ଘରକୁ ଆଣିଛ? ସେ କିଏ? ତାଙ୍କୁ କିଣିକି ବସ୍ତ୍ର ଦେଉଛ ପିନ୍ଧିବା ପାଇଁ? ସେହି ସମୟରେ ମୋଚି ଜଣକ ତାଙ୍କ ସ୍ତ୍ରୀଙ୍କୁ ବୁଝାଇବାକୁ ଲାଗିଲେ କି ଦେଖ, ଆମେ ଯଦି କାହାକୁ ସାହାଯ୍ୟ କରିବା ତାହେଲେ ଆମକୁ ଈଶ୍ୱର ସାହାଯ୍ୟ କରିବେ। ଆଉ ଆମକୁ ତ ଆମ କାମରେ ଜଣେ ଲୋକ ଦରକାର ଥିଲା, ଆଜିଠୁ ଇଏ ଆମକୁ ସାହାଯ୍ୟ କରିବେ। ମେସିନରେ ଯେଉଁ କାମକୁ ଘଣ୍ଟାଏରେ କରୁଥିଲା, ସେଇ କାମକୁ ଯମଦୂତ ମାତ୍ର 15 ମିନିଟରେ କରିଦେଲେ। ପ୍ରତି 15 ମିନିଟରେ ନୂଆ ନୂଆ ଚପଲ ତିଆରି କରିଦେଲେ। ଏହା ଦେଖି ଭାରି ଆନନ୍ଦ ହେଲେ ମୋଚି, ଭାରି ଖୁସି ହେଲେ ପରିବାର, ପରିବାର ବି ଆନନ୍ଦରେ ଚାଲିଲା। ଯମଦୂତ ପ୍ରଥମ ଭଲ କାମ କରିଥିବାରୁ ସେ ମଧ୍ୟ ମନେ ମନେ ବହୁତ ଖୁସି ହେଲେ। ସେହି ସମୟରେ ସେଇ ରାଜ୍ୟର ରାଜା ଦେହତ୍ୟାଗ କଲେ। ଦେହତ୍ୟାଗ କରିବା ପୂର୍ବରୁ ରାଜା ମୋଚିକୁ କହିଥିଲେ ଯେ ତାଙ୍କ ପାଇଁ ଜୋତା ତିଆରି କରିବାକୁ, କିନ୍ତୁ ଯମଦୂତ ଭୁଲରେ ଚପଲ ତିଆରି କରିଦେଇଥିଲେ। ଏହା ଦେଖି ମୋଚି ବହୁତ ପିଟିବାକୁ ଲାଗିଲା ଯମଦୂତଙ୍କୁ। ଯମଦୂତ ସେଠି ହସିବାକୁ ଲାଗିଲେ। ମୋଚି କ'ଣ ଜାଣିଥିଲା ଯେ ସେ ଯମଦୂତ ବୋଲି? ସେ ହିସାବରେ ସେ ହସିବାର କାରଣ କିଛି ବୁଝିପାରିଲାନି ମୋଚି। ସଙ୍ଗେ ସଙ୍ଗେ ରାଜା ଚାଲିଗଲେ। ରାଜା ଚାଲିଗଲା ପରେ ମନ୍ତ୍ରୀ ଆସି ମୋଚିକୁ କହିଲେ ଯେ ରାଜା ମରିଗଲେ, ଆଉ ଆମର ନିୟମ ଅଛି ମରିଗଲା ପରେ ରାଜା ଜୋତା ପିନ୍ଧି ଶ୍ମଶାନକୁ ଯିବେନି, ଚପଲ ପିନ୍ଧି ଯିବେ। ଚପଲ କରିଛନ୍ତି ତ? ସେହି ସମୟରେ ଆଶ୍ଚର୍ଯ୍ୟ ହୋଇଗଲେ ମୋଚି। ସେ ଭାବିଲେ, ମୁଁ ଯାହାକୁ ମୋ ସଙ୍ଗେ ରଖିଛି ସେ ତ ଚପଲ କରିଛି, ସେତକ ଚମଡ଼ା ନଷ୍ଟ ହୋଇଥାନ୍ତା ଯଦି ସେ ଜୋତା କରିଥାନ୍ତା। ଭାରି ଆନନ୍ଦିତ ହୋଇଗଲେ ମୋଚି, ଆଉ ହାତ ଯୋଡ଼ି କ୍ଷମା ମାଗିଲେ ସେ ଯମଦୂତଙ୍କୁ। କହିଲେ, ମୋର ଭୁଲ ହୋଇଛି। ଯମଦୂତ ଏ ଦ୍ୱିତୀୟ ଭୁଲ ଭଲ କାର୍ଯ୍ୟ କରିଥିବା ହେତୁ ମନ ଭିତରେ ଭାରି ଆନନ୍ଦିତ ହେଲେ। ଯେତେବେଳେ ମୋଚି ଦୋକାନରେ ତିନୋଟି ଝିଅ ପ୍ରବେଶ କଲେ ଆଉ ସେମାନଙ୍କ ପାଇଁ ଚପଲ ଦେଖାଇବାକୁ କହିଲେ, ଯମଦୂତ ସେ ତିନୋଟି ଝିଅକୁ ଚପଲ ଦେଖାଇବା ସମୟରେ ସେଠପତି କହିବାକୁ ଲାଗିଲେ, ଏ ତିନି ଝିଅଙ୍କୁ ମୁଁ ଗ୍ରହଣ କରି ଜଣଙ୍କୁ ଡକ୍ଟର, ଜଣଙ୍କୁ ଇଞ୍ଜିନିୟର, ଆଉ ଜଣଙ୍କୁ ଲେକ୍ଚର କରିଛି। ବାପା ଆକ୍ସିଡେଣ୍ଟରେ ଚାଲିଗଲା, ଆଉ ମାଆଟି ତାପରେ ରୋଗରେ ଚାଲିଗଲା। ଏ କଥା ଯମଦୂତଙ୍କ କାନରେ ପଡ଼ିଲା। ସେ ଭାବିଲେ, ଆରେ ଏମାନେ ତ ସେଇ ଝିଅ ଯାହାର ମାଆଙ୍କ ଜୀବନ ଯଦି ଆଜି ଥାଆନ୍ତା, ସେ କ'ଣ ଏମାନଙ୍କୁ ଏମିତି ପଢ଼େଇ ପାରିଥାନ୍ତା? ପ୍ରକୃତରେ ପ୍ରଭୁଙ୍କ ବିଧାନ କିଛି ଅଲଗା। ମନ ଭିତରେ ବହୁତ ଆନନ୍ଦିତ ହେଲେ। ଆଉ ଚପଲ ଦେଇସାରିବା ପରେ ଯମଦୂତ ସେଠପତିଙ୍କୁ କହିଲେ ଯେ ମୁଁ କୌଣସି ପଇସା ନେବି ନାହିଁ। ଏ ଦୋକାନରେ ମୋର ମଧ୍ୟ ପାରିଶ୍ରମିକ ଅଛି, ମୁଁ ମୋ ପଇସାରୁ ଦେଇଦେବି। ସେଇ ଦୋକାନକୁ ଆଉ ଜଣେ ସେଠପତି ଆସିଲେ। ସେ ଯମଦୂତଙ୍କ କାମରେ ଖୁସି ହୋଇ ବହୁତ ଟଙ୍କା ଦେଲେ ଆଉ କହିଲେ, ତୁମେ ମୋ ପାଇଁ ଯେଉଁଭଳି ଜୋତା କରିଛ ମୁଁ ବହୁତ ଖୁସି। ଆଉ ସେଇ ସବୁ ଟଙ୍କାକୁ ଯମଦୂତ ସବୁ ମୋଚିକୁ ଦେଇଦେଲେ। କହିଲେ, ନା, ମୋର ଏ ଟଙ୍କା ଆବଶ୍ୟକ ନାହିଁ। ମୁଁ ପ୍ରକୃତରେ ବିଧିର ବିଧାନ କ'ଣ ଜାଣିଲି, ଈଶ୍ୱରଙ୍କ ଇଚ୍ଛା କ'ଣ ଜାଣିଲି। ସେ ତାଙ୍କର ପ୍ରକୃତ ପରିଚୟ ଦେଇ ସେଠାରୁ ଚାଲିଗଲେ। ଯମପୁରରେ ପହଞ୍ଚିଲା ପରେ ଯମ ପଚାରିଲେ, କ'ଣ ଦେଖିଲ ତମେ? ଯଦି ସେତେବେଳେ ତମେ ତାଙ୍କ ପ୍ରାଣ ଆଣିନଥାନ୍ତ, କ'ଣ ତାଙ୍କ ଝିଅ ଏମିତି ହୋଇପାରିଥାନ୍ତେ? ସେ ଗରିବ ମା କ'ଣ ତା ଝିଅକୁ ଏମିତି ପଢ଼େଇ ପାରିଥାନ୍ତା? ଯାହା ବିଧିର ବିଧାନ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବହୁତ ଲୋକ ଦୁଃଖରେ ଭାଙ୍ଗି ପଡ଼ନ୍ତି, କିନ୍ତୁ ପରେ ତାଙ୍କ ଜୀବନରେ ସୁଖ ଆସିଥାଏ। କିନ୍ତୁ ଯେଉଁମାନେ ପାପ କର୍ମ କରି ସୁଖରେ ଥାଆନ୍ତି, ଦିନ ଆସିବ ଯେଉଁଦିନ ତାଙ୍କର ଆଖିରୁ ଲୁହ ପୋଛିବାକୁ କପଡ଼ା ବି ମିଳିବନି। ସମୟ କେବେ ବି ବଦଳି ଯାଇପାରେ। ତେଣୁ ଯେତେବେଳେ ଦୁଃଖରେ ଅଛନ୍ତି ଭାଙ୍ଗି ପଡ଼ନ୍ତୁ ନାହିଁ। ଭାବନ୍ତୁ ଯେ ଆଗକୁ ନିଶ୍ଚିତ ଭଲ ସମୟ ଆସିବ। ଶ୍ରୀକୃଷ୍ଣ କହିଥିଲେ ଅର୍ଜୁନଙ୍କୁ ଯେ ସମୟ ଚାଲିଯିବ। ସୁଖ ପଡ଼ିଲେ ପୁଣ୍ୟର କ୍ଷୟ, ଆଉ ଦୁଃଖ ପଡ଼ିଲେ ପାପର। ତେଣୁ ଦୁଃଖ ପଡ଼ିଲେ ଭାଙ୍ଗି ଯାଆନ୍ତୁ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ। ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ। ରହୁଛି, ନମସ୍କାର।